ବୁଧବାର ଦିନ ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରୀ ଛକଠାରେ ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀ ରାମରାଇ ମୁଦ୍ରୟଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଜପୁର ଜିଲ୍ଲା ତିନୋଟି ବ୍ଲକର ହୋ ସମାଜର ବିଭିନ୍ନ ସଂଗଠନ 50ରୁ ପାଖାପାଖି ସଦସ୍ୟ ଉପସ୍ଥିତ ଜିଲ୍ଲା କମିଟିର ପୁନର୍ଗଠନ ହୋଇଯାଇଛି। ଏହି ବୈଠକରେ ରାମଚନ୍ଦ୍ର କୋରେଇ ଜିଲ୍ଲା କମିଟିର ସଭାପତି, ଦର୍ଶନ ଜାରିକା ଓ ସର୍ଜିମ ସାମାଡ଼ ଉପସଭାପତି ଏବଂ ସାଧୁ ଅନାଗା କାର୍ଯ୍ୟକାରୀ ସଭାପତି, ମନୋରଞ୍ଜନ ହାଇବୁରୁ ସମ୍ପାଦକ, ଖୋଦରାଇ ପୂର୍ତ୍ତି ଏବଂ ସାଗର ହେମ୍ବ୍ରମଙ୍କୁ ସହସମ୍ପାଦକ, ବିନୋଦ ହେମ୍ବ୍ରମଙ୍କୁ ସାଂଗଠନିକ ସମ୍ପାଦକ, କୋଷାଧ୍ୟକ୍ଷ ବିଜୟ ବାନରା ଏବଂ ସଞ୍ଜୟ ବୁଲୁବୁଲିକୁ ସହ କୋଷାଧ୍ୟକ୍ଷ ଭାବେ ଉପସ୍ଥିତ ସଦସ୍ୟଙ୍କ ଦ୍ୱାରା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ବୈଠକରେ ଅଖିଳ ଭାରତୀୟ ହୋ ଭାଷା କାର୍ଯ୍ୟାନୁଷ୍ଠାନ କମିଟିର ରାଜ୍ୟ ସହ ସମ୍ପାଦକ ଶ୍ରୀ ଦୁଶାସନ ତିରିଆଙ୍କ ତତ୍ତ୍ୱାବଧାନରେ ଜିଲ୍ଲା କମିଟି ଗଠନ ହୋଇଯାଇଛି। ଉକ୍ତ ବୈଠକରେ ଅଖିଳ ଭାରତ ହୋ ଭାଷା କାର୍ଯ୍ୟାନୁଷ୍ଠାନର ଚନ୍ଦ୍ରମୋହନ ହାଇବ୍ରୁ କେନ୍ଦ୍ରୀୟ ଉପସଭାପତି, ରମେଶ କୁମାର ବିରୁଆ ରାଜ୍ୟ ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀ ଶ୍ରୀ ସୁରେଶ ହାଇବ୍ରୁ, ବିରେଞ୍ଜା ମୁନ୍ଦା ଆଦି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ମୁଦ୍ରାଙ୍କ ହୋ ଭାଷାର ସମ୍ବିଧାନ ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ, ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଓ ମାନ୍ୟତା ପାଇଁ ଦୀର୍ଘ 40 ବର୍ଷ ଧରି ରଖିଥିବା ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ତୃଣମୂଳ ସ୍ତରରେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଏବଂ ଆସନ୍ତା 31 ତାରିଖ ଏବଂ ନଭେମ୍ବର 1 ତାରିଖରେ ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରଠାରେ ଦୁଇଦିନିଆ ଧାରଣା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଂଘ ଘୋଷଣା କରିଥିଲେ। Bureau report, the S live.